ଯାତ୍ରାରେ ଯଦି ତାମାନେ ଆପଣ ଯଦି ଏବେ ଯାତ୍ରାରୁ ହିଁ ଆପଣଙ୍କୁ ହିଟ୍ ହେଲେ, ଯାତ୍ରାରେ ହିଁ ଆପଣଙ୍କୁ ପ୍ରମୋସନ ମିଳିଲା।
ମୁଁ ଯୁଆଡ଼େ ଗଲେ ବି ଯାତ୍ରାରେ ରହିବି, ଯାତ୍ରାକୁ କେବେ ଛାଡ଼ିବିନି।
ଯାତ୍ରା ମାନେ ଯାତ୍ରା ଲାଇଫ।
ଯଦି ମୁଁ ଯାତ୍ରାରେ କରୁ କରୁ କାମ ମରି ବି ଯାଏ, ମୋତେ ଦୁଃଖ ହେବନି, କିନ୍ତୁ ଯାତ୍ରା ହେଉଛି ଜୀବନ ମୋର।
ସେଇ ଯାତ୍ରା କଳାକାର ହିଁ ଆପଣଙ୍କ ବିରୁଦ୍ଧରେ ଲାଗିଥିଲେ, ଆପଣଙ୍କ ବିରୁଦ୍ଧରେ ମଧ୍ୟ କହିଥିଲେ କିଛି।
ଦେଖନ୍ତୁ, ସେଇମାନେ ବହୁତ ସାରା ମୋତେ ଭଲ ପାଇବା ଦେଉଛନ୍ତି, ମୁଁ ସେଇ ବିଷୟରେ କିଛି କହିବାକୁ ଚାହେଁନି। ସେମାନେ ବହୁତ ସାରା ଭଲ ପାଆନ୍ତି ମୋତେ, ଆଉ ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ।
ଯାତ୍ରାରେ ଏବେ ଆପଣଙ୍କର ଏବେ କିଛି ଦିନ ହେଲା ଆପଣ ଅସୁସ୍ଥ ଅଛନ୍ତି ଏବଂ ବିଶ୍ରାମ ନେଉଛନ୍ତି, ପୁଣି ଯାତ୍ରାକୁ କେବେ ଫେରିବେ ଦର୍ଶକ ଚାହୁଁଛନ୍ତି?
ମୁଁ ତ ଫେରିଲିଣି ନା, ଭଲ ହେଇଗଲିଣି ନା ଏବେ। 2 ମାସ 2.5 ମାସ ହେଲାଣି ମୋ ଦେହ ଟିକେ ଖରାପ ଥିଲା, ମୁଁ ପଡ଼ିଯାଇଥିଲି ନା, ଏମିତି ବର୍ଷା ହେଉଥିଲା, ପଡ଼ିଯାଇଥିଲି, ପାଦ ଖସି ଯାଇଥିଲା। ତ ଏବେ ମୁଁ ତ ସୁସ୍ଥ ଅଛି, ସେଥିପାଇଁ ତ ବାଙ୍ଗାଲୋର ଯାଇକି କରିକି ଆସିଥିଲି ଡେଲି ପ୍ରୋଗ୍ରାମ୍। ଆଜି ବି ପ୍ରୋଗ୍ରାମ୍ ଥିଲେ, କ୍ୟାନସଲ୍ କଲି।
ନିଶା ମହାରଣାଙ୍କ ବହୁତ ଡିମାଣ୍ଡ ରହିଥିଲା 2023ରେ, 24ରେ ରହିବ ବୋଲି ଭାବୁଛନ୍ତି?
ଡେଫିନେଟଲି ରହୁଛି, ଡେଲି ପ୍ରୋଗ୍ରାମ୍ ଆସୁଛି, କାହିଁକି ରହିବନି? ନିଶା ମହାରଣା ଏମିତି ଗୋଟେ ଜିନିଷ ଯେ ସମସ୍ତଙ୍କ ମୁଣ୍ଡକୁ ନିଶା ଚଢ଼େ ଆଉ ସମସ୍ତେ ନିଶାରେ ପାଗଳ ହୁଅନ୍ତି। ବିନା ନିଶାରେ ବି ଲୋକମାନେ ନିଶା ମହାରଣାକୁ ଦେଖି ପାଗଳ ହେଇଯାଆନ୍ତି।
ବ୍ୟକ୍ତିଗତ ଜୀବନରେ ଯଦି ଦେଖିବା, ଯେ ନିଶା ମହାରଣା ନିଜେ ନିଶା ସେବନ କରନ୍ତି, ସେମିତି କିଛି ଅଛି?
ଆଜ୍ଞା ଦେଖନ୍ତୁ, ମୁଁ କରୁଥିଲି, ମୁଁ କାହିଁ ମିଛ କହିବି? ମୁଁ ସବୁ ବହୁତ ନିଶା କରୁଥିଲି, ମାନେ ମୁଁ ନିଶା ଏମିତି କରୁଥିଲି ଯେଉଁଟାକି ମୁଁ ରାତି ପାଇଲେ 4ଟା ରାତି ପର୍ଯ୍ୟନ୍ତ ବି ମୁଁ ବସିକି ମାଲ ପିଏ। ସାରା ଓଡ଼ିଶାବାସୀ ଜାଣିଛନ୍ତି, ମୋ ଦର୍ଶକମାନେ ଜାଣିଛନ୍ତି, ମୁଁ ମଦ ମୁଁ ଖୋଲାମ ଖୋଲାମ ପିଏ। ହେଲା କି ମୁଁ ଏଠି ନାହିଁ, କ୍ଲବରେ ପିଏ, ବାହାରେ ପିଏ, ଯଦି କେଉଁଠି ଯାଇଥିବି ଫାଙ୍କା ଜାଗାରେ ଗାଡ଼ି ଲଗେଇକି ପିଏ, ରାତି ଅଧରେ ବି ରାସ୍ତା କଡ଼ରେ ଗାଡ଼ି ଲଗେଇକି ମଦ ପିଏ। ମୁଁ ଏଇ ଟାଇପ୍ର ଥିଲି, କିନ୍ତୁ ସବୁବେଳେ ସିଚୁଏସନ୍ଟା ସାଥ ଦିଏନି। ମୁଁ ଲାଷ୍ଟକୁ ମଦ ଛାଡ଼ିଦେଲି, ସିଗାରେଟ୍ ଛାଡ଼ିଦେଲି, ଆଉ ଯାହା ଯାହା ନେଉଥିଲି ସବୁ ଛାଡ଼ିଦେଲି ଆଜ୍ଞା।
ଅଲଗା ନିଶା ବି ଆପଣ ନେଉଥିଲେ?
ହଁ, ଛାଡ଼ିଦେଲି ସବୁ।
ଦର୍ଶକଙ୍କୁ କହିବାକୁ ଚାହୁଁନାହାନ୍ତି, ଠିକ୍ ଅଛି। ମୁଁ ଜାଣିବାକୁ ଚାହୁଁଛି ନା ପିଣ୍ଟୁ ନନ୍ଦଙ୍କର ଏଭଳି ଅଘଟଣ ଘଟିଲା ପରଠୁ ଆପଣ ଛାଡ଼ିଦେଲେ?
ନାଇଁ ଆଜ୍ଞା, ପରେ ପରେ ନୁହେଁ, ମୋ ଦେହ ଖରାପ ହେଲେ ଯେଉଁ ମୁଁ ପଡ଼ିଲି, ମେଡ଼ିସିନ ଖାଇଲି ନା, ଆଉ ମେଡ଼ିସିନ ଖାଇକି କ'ଣ ମଦ ପିଇବି କି? ମରିବି ନା କ'ଣ, ରିଆକ୍ସନ୍ ହେବ। ସେଇ ଦିନଠାରୁ ଛାଡ଼ିଲି, ଛାଡ଼ିଲି, ଛାଡ଼ିଦେଲି।